ପୁଣି ଡାକିଲେ ନବୀନ। ଖବର ପାଇ ନବୀନ ନିବାସରେ ପହଞ୍ଚିଲେ ସବୁ ବରିଷ୍ଠ ନେତା। ଘଣ୍ଟା ଘଣ୍ଟା ଧରି ଚାଲିଲା ଆଲୋଚନା। ଶେଷରେ କଳିକେଶଙ୍କୁ ନବୀନ ଦେଲେ ଦାୟିତ୍ୱ। ବିଜେଡି ବରିଷ୍ଠ ଉପସଭାପତି ଦେବୀ ମିଶ୍ର ଓ ପ୍ରତାପ ଜେନାଙ୍କ ଉପସ୍ଥିତିରେ ନବୀନଙ୍କ ସହ ହୋଇଛି ରୁଦ୍ଧଦ୍ୱାର ଆଲୋଚନା। ଚର୍ଚ୍ଚା ହେଉଛି, କଳିକେଶଙ୍କୁ ସଂଗଠନରେ ବଡ଼ ଦାୟିତ୍ୱ ଦେଇପାରନ୍ତି ନବୀନ। ପଶ୍ଚିମ ଓଡ଼ିଶାର ଦୁଇ ପୂର୍ବତନ ମନ୍ତ୍ରୀ ବି କଳିକେଶଙ୍କ ବଡ଼ ଦାୟିତ୍ୱ ସପକ୍ଷରେ ମତ ଦେଇଥିଲେ। ବିଜେଡିରେ ଉତ୍ତରାଧିକାରୀ ନେଇ ମଧ୍ୟ ଚାଲିଥିଲା ନାନା କଳ୍ପନା ଜଳ୍ପନା। ଦିବ୍ୟଶଙ୍କର ମିଶ୍ର, ଦେବେଶ ଆଚାର୍ଯ୍ୟ କଳିକେଶ ସିଂଙ୍କୁ ବିଜେଡିର ଦାୟିତ୍ୱ ଦେବାକୁ ଗଣମାଧ୍ୟମ ସାମ୍ନାରେ କହିଥିଲେ। ଦଳୀୟ ନେତାଙ୍କ ଏଭଳି ବୟାନ ବିଜେଡି ଶିବିରରେ କମ୍ପନ ସୃଷ୍ଟି କରିଥିଲା, ଯାହାପରେ ବଲାଙ୍ଗୀର ବିଧାୟକ କଳିକେଶ ସିଂଦେଓଙ୍କୁ ଡକାଯାଇଥିଲା ନବୀନ ନିବାସ। ବବିଙ୍କ ପାଇଁ ଦଳରେ ତିଆରି କରାଯାଇଥିଲା ସଂଗଠନ ସମ୍ପାଦକ ପଦ। ଦାୟିତ୍ୱରେ ଥିବାବେଳେ ବବିଙ୍କର ବି ଥିଲା ଦଳରେ ବେଶ ଦବଦବା। ଏବେ ସେ ପଦବୀ ଖାଲି ପଡ଼ିଛି। ବିଜେଡିରେ ଏବେ ଗୋଷ୍ଠୀ ବିବାଦ ଜଳଜଳ ଦେଖାଯାଉଛି। ଆଣ୍ଟି ପାଣ୍ଡିଆନ ଗୋଷ୍ଠୀ ଗୋଟିଏ ପରେ ଗୋଟିଏ ମେଳି କରି ପ୍ରୋ ପାଣ୍ଡିଆନ ଗୋଷ୍ଠୀକୁ ଦେଉଛନ୍ତି ଖୋଲା ଚ୍ୟାଲେଞ୍ଜ। ଏଭଳି ସ୍ଥିତିରେ ଦଳରେ ନୂଆ ନେତାଙ୍କୁ ଦାୟିତ୍ୱ ଦେବା ପାଇଁ ବି ଖୋଲାଖୋଲି କହିଲେଣି ଲତିକାଙ୍କ ପରି ନେତ୍ରୀ। ଗତ ନିର୍ବାଚନରେ କଣ୍ଟାବାଞ୍ଝିରୁ ନବୀନ ନିଜେ ହାରିଯାଇଥିବା ବେଳେ ପଶ୍ଚିମ ଓଡ଼ିଶାରେ ସଂଗଠନ ଦୁର୍ବଳ ହୋଇପଡ଼ିଛି। ଏଭଳି ସ୍ଥିତିରେ ଏଓ ସିଂଦେଓଙ୍କ ସହ ଆଲୋଚନା ପରେ କଳିକେଶଙ୍କ ସହ ନବୀନ ବୈଠକ ଦଳୀୟ ସଂଗଠନରେ ନୂଆ ସମୀକରଣ ଆଡ଼କୁ ଇସାରା କରୁଛି। କଳିକେଶଙ୍କୁ ସଂଗଠନ ଦାୟିତ୍ୱ ଦିଆଯିବା ଚର୍ଚ୍ଚା ଭିତରେ ପ୍ରଶ୍ନ, ବିଦ୍ରୋହୀଙ୍କ ଭିତରେ କୁହୁଳୁଥିବା ଅସନ୍ତୋଷର ନିଆଁ ପଡ଼ିବ ତ ଥଣ୍ଡା? ଏ ହେଉଛି ବର୍ତ୍ତମାନ ସବୁଠାରୁ ବଡ଼ ଖବର। ତେବେ କଳିକେଶଙ୍କୁ ସଂଗଠନ ଦାୟିତ୍ୱ ଦିଆଯିବା ଚର୍ଚ୍ଚା ଭିତରେ ପ୍ରଶ୍ନ, ବିଦ୍ରୋହୀଙ୍କ ଭିତରେ କୁହୁଳୁଥିବା ଅସନ୍ତୋଷର ନିଆଁ ପଡ଼ିବ ତ ଥଣ୍ଡା? ତେବେ ନବୀନଙ୍କ ନିଷ୍ପତ୍ତି କ'ଣ ରହୁଛି, ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.